ସୁବର୍ଣ୍ଣପୁର ଜିଲ୍ଲା ବିନକା ରେଞ୍ଜର ଫରେଷ୍ଟର ଜଗବନ୍ଧୁ ବାରିକଙ୍କ ଘରେ ବିନକା ବନ ବିଭାଗ କାର୍ଯ୍ୟାଳୟରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୋନପୁର ଓ ସମ୍ବଲପୁରର ଦୁଇଟି ଭିଜିଲାନ୍ସ ଟିମ୍ ଆଜି ଏକକାଳୀନ ଭାବେ ସୋନପୁର ସହର ଶାନ୍ତିନଗର ପଡ଼ାରେ ଥିବା ଘର ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ଥିବା ଘର, ବିନକା ରେଞ୍ଜ ଅଫିସରେ ଚାଲିଛି ଚଢ଼ାଉ।
କେମିତି କ'ଣ କାଠୁ ନେଉଥିଲେ?
ଏଇଟା ଜଗବନ୍ଧୁ ବାରିକ, ଯିଏ ଫରେଷ୍ଟର ଅଛନ୍ତି ବିନକା ସେକ୍ସନରେ, ତାଙ୍କର ଘରଟା ରେଡ୍ ଚାଲିଛି। ଏଇଟା ସେ ଆୟ ବହିର୍ଭୂତ ଠୁଳ ସମ୍ପତ୍ତି ଅଭିଯୋଗରେ।
ସାର୍, କେନେ କେନେ ରେଡ୍ ଚାଲିଛି? ତାଙ୍କର କେତେଟା ଘରେ ରେଡ୍ ଚାଲିଛି?
ତିନିଟା ଜାଗାରେ। ଗୋଟେ ଏଇଠି ତାଙ୍କ ବାସଭବନରେ, ଆଉ ଗୋଟେ ଅଫିସରେ ବି, ଆଉ ଗୋଟେ ମାଣିକେଶ୍ୱରୀ ନଗର ନା କ'ଣ ଅଛି ଗୋଟେ, ସେଇଠି ଚାଲିଛି। ତିନିଟା ଜାଗାରେ ଚାଲିଛି।
ସାର୍, ଅନୁମାନିକ କେତେ କ'ଣ ଏମିତି ଜଣାପଡ଼ିଲା?
ବର୍ତ୍ତମାନ ସୁଦ୍ଧା ଆକଳନ ହେଇନି, ସେଟା ଟିକେ ଟାଇମ୍ ଲାଗିବ।
ସାର୍।
ଘରେ ସମସ୍ତ କାଗଜପତ୍ର, ଆସବାବପତ୍ର ଓ ଟଙ୍କାକୁ ଭିଜିଲାନ୍ସ ଟିମ୍ ଟିକିନିଖି କରି ତଲାସ ଜାରି ରଖିଛନ୍ତି। ଘରୁ ଏପର୍ଯ୍ୟନ୍ତ କିଛି ବ୍ୟାଙ୍କ ପାସବୁକ୍, ଜୀବନ ବୀମା ବଣ୍ଡ, ଜମିବାଡ଼ିର କାଗଜପତ୍ର ତଥା ନଗଦ ଟଙ୍କା ଜବତ କରିଥିବା ଜଣାପଡ଼ିଛି। ତେବେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ାଉ ଜାରି ରଖିଛି। ଚଢ଼ାଉ ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ କି ଫରେଷ୍ଟର ବାବୁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। ସୁବର୍ଣ୍ଣପୁରରୁ ଶରତ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।